ବଲାଙ୍ଗୀର ଜିଲ୍ଲା ବେଳପଡ଼ା ଥାନା ଅନ୍ତର୍ଗତ ଉଡ଼ିଙ୍ଗ ଗାଁର ରାଧେଶ୍ୟାମ କୁମ୍ଭାର ଗତ ଡିସେମ୍ବର ମାସରେ ହାଇଦ୍ରାବାଦ ସହରର ଚିକିଣମୁଡ଼ି ଅଞ୍ଚଳର ଇଟାଭାଟିରେ କାମ କରିବାକୁ ଯାଇଥିଲେ। ଗତ ରବିବାର ତାଙ୍କ ଘରକୁ ଫୋନ୍ ଆସିଥିଲା ଯେ ରାଧେଶ୍ୟାମକୁ କିଛି ଲୋକେ ମାରପିଟ କରି ମାରି ଦେଇଛନ୍ତି। ଖବର ପାଇ ତାଙ୍କ ପରିବାରରେ ଶୋକର ବାତାବରଣ ଖେଳିଯାଇଥିଲା। ପଚରାଉଚରା ପରେ ଜଣାପଡ଼ିଥିଲା ଯେ ରାଧେଶ୍ୟାମ ସହିତ କାମ କରୁଥିବା ଦୁଇ ଜଣ ଲୋକ ମିଶି ରାଧେଶ୍ୟାମକୁ ହତ୍ୟା କରିଛନ୍ତି। ଏନେଇ ସ୍ଥାନୀୟ ଥାନାରେ ରାଧେଶ୍ୟାମଙ୍କ ପରିବାର ଲୋକେ ଲିଖିତ ଅଭିଯୋଗ କରିଥିଲେ। ଗତକାଲି ହାଇଦ୍ରାବାଦରୁ ରାଧେଶ୍ୟାମଙ୍କ ମୃତ ଶରୀର ଆସିଥିଲା। କଟକ ଜିଲ୍ଲା 17 ନମ୍ବର ୱାର୍ଡରେ ଗତକାଲି ସନ୍ଧ୍ୟାରେ କଂଗ୍ରେସ ପକ୍ଷରୁ ସ୍ଥାନୀୟ ପେନ୍ସିଲ୍ ଲେନ୍ଠାରେ ପବିତ୍ର ଇଦ୍ ଉଲ୍ ଫିତର ଅବସରରେ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ବାରବାଟୀ କଟକ କଂଗ୍ରେସ ଉପସଭାପତି ଶେଖ ଗୁଲାମ ମୁଇଦ୍ଦିନଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲା କଂଗ୍ରେସ କମିଟି ସଭାପତି ଇଞ୍ଜିନିୟର ମହମ୍ମଦ ମୋକିମ ଯୋଗଦେଇ ଶାନ୍ତି, ସଦ୍ଭାବ ଓ ଭାଇଚାରା ବଜାୟ ରଖିବା ପାଇଁ ମତପ୍ରକାଶ କରିଥିଲେ। ସଭା ଶେଷରେ ସାହି ସମ୍ପାଦକ ମହମ୍ମଦ ମେହବୁବ ଅଲ୍ଲୀ ଉପସ୍ଥିତ ଥିବା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ଏନ୍ଏସି ନୀଳକଣ୍ଠ ନଗରଠାରେ ଥିବା ଭାରତୀୟ ସଞ୍ଚାର ନିଗମ ଲିମିଟେଡ୍ ଲଗାଯାଇଥିବା ଟାୱାର ଉପରେ ଗଛଲତା ମାଡ଼ିଯାଇଛି। ତେବେ ଏଥିପ୍ରତି ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ପଡ଼ୁନାହିଁ। ବର୍ଷା ହେବା ଫଳରେ ଗଛଲତା ଉପରେ ବିଦ୍ୟୁତ୍ ପ୍ରବାହ ହୋଇ ଏହି କରେଣ୍ଟ ଆର୍ଥ ହେଉଥିବା ଅଭିଯୋଗ ହୋଇଛି। ଫଳରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। କୌଣସି ଅଘଟଣ ଘଟିବା ପୂର୍ବରୁ ବିଭାଗୀୟ କର୍ତ୍ତୃପକ୍ଷ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ସମାଜସେବୀ ରମାକାନ୍ତ ପାତ୍ର ଦାବି କରିଛନ୍ତି। ଭଦ୍ରକରେ ଜଣଙ୍କ ଘରୁ ଶହ ଶହ ନାଗସାପ ଉଦ୍ଧାର ପରେ ଆଜି ଭବାନୀପାଟଣା ଦିୱାନ ସାହେବ ପଡ଼ାର ନାରାୟଣ ରାଉତଙ୍କ ଘରେ ଏକ ନାଗସାପ ଦେଖିବାକୁ ମିଳିଥିଲା। ତେବେ ସେ ତୁରନ୍ତ ସ୍ନେକ୍ ହେଲ୍ପଲାଇନକୁ ଫୋନ୍ କରି ଡାକିଥିଲେ। ସ୍ନେକ୍ ହେଲ୍ପଲାଇନର ସଦସ୍ୟ ବିଶେଶ୍ୱର ସାହୁ ସାପଟିକୁ ଧରି ଜଙ୍ଗଲରେ ଛାଡ଼ି ଦେଇଥିଲେ। କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ଅନ୍ତର୍ଗତ ମଇଁଷିଗୋଠ ଗ୍ରାମ ନିକଟରେ ଟ୍ରିପର ଧକ୍କାରେ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ସୂଚନା ମୁତାବକ, ଉକ୍ତ ଗ୍ରାମର ଜୁଙ୍ଗା ବାଙ୍ଗିରି ଗତକାଲି ସନ୍ଧ୍ୟାରେ ପାଣି ଆଣିବା ପାଇଁ ରାସ୍ତା ପାର ହେବାବେଳେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରିପର ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ଦୈତାରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ନିମନ୍ତେ ଆନନ୍ଦପୁର ଚିକିତ୍ସାଳୟକୁ ପଠାଇଥିଲେ। ତେବେ ଆଜି ସକାଳେ ଗ୍ରାମବାସୀମାନେ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବାରୁ ପୋଲିସ ଲୋକମାନଙ୍କୁ ବୁଝାସୁଝା କରି ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ସେମାନେ ରାସ୍ତା ଅବରୋଧରୁ ହଟିଥିଲେ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ କୁଲଣା ଗ୍ରାମର ସଙ୍ଗୀତ ଶିକ୍ଷକ ସୁବାସ ନାୟକଙ୍କ ପୁଅ ରାକେଶ ନାୟକ ଏକ ସୌରଚାଳିତ ସାଇକେଲ ନିର୍ମାଣ କରିଛନ୍ତି। ନିଜର ବୈଷୟିକ ଜ୍ଞାନକୌଶଳ ମାଧ୍ୟମରେ ଦୀର୍ଘ 2 ମାସର ଉଦ୍ୟମରେ ଦୁଇଟି ସୌର ପ୍ଲେଟ୍, ଚାରୋଟି 12 ଭୋଲ୍ଟର ବ୍ୟାଟେରୀ, 24 ଭୋଲ୍ଟର ଡିସି ମୋଟର, ଏକ୍ସିଲେଟର ତାର ସହ ଷ୍ଟାର୍ଟ ଓ ବନ୍ଦ କରିବା ପାଇଁ ସୁଇଚ୍, ହର୍ନ ଓ ଲାଇଟ୍ ବ୍ୟବସ୍ଥା ବିଶିଷ୍ଟ ସାଇକେଲ ନିର୍ମାଣ କରିଛନ୍ତି। ଏହି ସାଇକେଲଟି ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ଗଡ଼ିପାରିବ। ତେବେ ସାଇକେଲରେ କୌଣସି ତ୍ରୁଟି ଦେଖାଦେଲେ ପେଡେଲ ସାହାଯ୍ୟରେ ଚାଲିପାରିବ। ସେ ଭଦ୍ରକସ୍ଥିତ ବରପଦା ଇଞ୍ଜିନିୟରିଂ ସ୍କୁଲରୁ ଇଲେକ୍ଟ୍ରିକାଲ ଡିପ୍ଲୋମା କରିଛନ୍ତି। ତାଙ୍କ ଇଚ୍ଛା ଅଛି ଏହି ସାଇକେଲଟିକୁ ମଡେଲିଂ କରି ଲୋକଙ୍କୁ ଆଦୃତ କରିବା। ତାଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ସେ ସରକାରୀ କିମ୍ବା ସାଇକେଲ ନିର୍ମାଣକାରୀ ସଂସ୍ଥା ସହଯୋଗର ଆଶା କରିଛନ୍ତି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ସ୍ୱେଚ୍ଛାସେବୀ ସଂଗଠନ ନାଓ ତରଫରୁ ଘରୋଇ ଓ ମହିଳା ହିଂସା ବିରୋଧୀ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ତେବେ ଉକ୍ତ କର୍ମଶାଳାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନାଓର ପ୍ରକଳ୍ପ ସଂଯୋଜିକା ଆରାଧନା ନନ୍ଦ ଓ ଫ୍ୟାମିଲି କାଉନସିଲର ଏସ୍ ସୁଜାତା ଏବଂ ମହିଳା ପୋଲିସ ସବ୍ ଇନ୍ସପେକ୍ଟର ସରିତା ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ସମାଜରେ ନାରୀମାନଙ୍କ କ୍ଷେତ୍ରରେ ଘଟୁଥିବା ଘରୋଇ ତଥା ଯୌତୁକ ଜନିତ ହିଂସା କିପରି ରୋକାଯାଇପାରିବ, ସେ ବିଷୟରେ ଆଲୋଚନା ହୋଇଥିଲା। କଟକ ଜିଲ୍ଲା ମାହାଙ୍ଗା କୁରୁଜଙ୍ଗା ପଞ୍ଚାୟତରେ ଥିବା ସବଳକଣା ଅଙ୍ଗନବାଡ଼ି 1 କେନ୍ଦ୍ରରେ ସହାୟିକାଙ୍କର ଅନିୟମିତତା ନିଯୁକ୍ତି ନେଇ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ ଦେଇଛନ୍ତି। ଖବର ଅନୁଯାୟୀ, ଉକ୍ତ ଅଙ୍ଗନବାଡ଼ିଟି କେନ୍ଦ୍ରରେ କାର୍ଯ୍ୟ କରୁଥିବା ପ୍ରେମଲତାଙ୍କର ହୃଦ୍ଘାତରେ ମୃତ୍ୟୁ ହେବା ପରେ ତାଙ୍କ ଝିଅଙ୍କୁ ଉକ୍ତ ପଦବୀରେ ରଖିବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରର ମହିଳା କମିଟି ଗ୍ରାମବାସୀଙ୍କ ଉପସ୍ଥିତିରେ ନିଷ୍ପତ୍ତି ନେଇଥିଲେ। ତେବେ ଗ୍ରାମରେ ଏକ ମହିଳା ସିଡିପିଓଙ୍କୁ ଧରି ପଦବୀ ପାଇଁ ଫର୍ମ ପକାଇଥିଲେ। ଏନେଇ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏହି ସମସ୍ୟାର ତୁରନ୍ତ ସମାଧାନ କରାନଗଲେ ତାଲା ଖୋଲାଯିବ ନାହିଁ ବୋଲି ଗ୍ରାମବାସୀଙ୍କ ପକ୍ଷରୁ ଦାବି କରାଯାଇଛି। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ଆଜି ବରଗଡ଼ ଜିଲ୍ଲା ସହରାଞ୍ଚଳ ଅତାବିରା, ବରପାଲି, ବରଗଡ଼ ଓ ବିଜେପୁର ପୌର ପରିଷଦ ଅଞ୍ଚଳରେ ହୋଇଥିବା ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା ଓ ପ୍ରକଳ୍ପଗୁଡ଼ିକୁ ସମୀକ୍ଷା କରିଛନ୍ତି ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ସହରାଞ୍ଚଳରେ ପାନୀୟ ଜଳ, ରାସ୍ତାଘାଟ, ପକ୍କା ସଡ଼କ ଆଦି ବହୁ ପ୍ରକଳ୍ପ କାମ ଆରମ୍ଭ ହୋଇନଥିବା ବେଳେ ଯେଉଁ ପ୍ରକଳ୍ପ କାମ ଆରମ୍ଭ ହୋଇଛି, ତାହା ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। ତେଣୁ ଆସନ୍ତା ଅଗଷ୍ଟ ମାସ ଶେଷ ସୁଦ୍ଧା ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ପ୍ରକଳ୍ପଗୁଡ଼ିକ ସମ୍ପୂର୍ଣ୍ଣ କରିବା ପାଇଁ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ବରଗଡ଼ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏହି ସମୀକ୍ଷା ବୈଠକରେ ଶ୍ରମ ଓ ଶକ୍ତି ମନ୍ତ୍ରୀ ସୁଶାନ୍ତ ସିଂ, ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ପ୍ରମୁଖ ଉପସ୍ଥିତ ଥିବା ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ ଅନୁପସ୍ଥିତ ରହିଥିଲେ।